जय श्री राम दोस्तों, क्या हाल है जी? फिर से आपका स्वागत है और एक नए ब्लॉग में। चलिए शुरू करते हैं। ସବୁଦିନ ଭଳି ଆଜି ମୁଁ ବାହାରି ଆସିଛି ମର୍ଣ୍ଣିଂ ୱାକ୍ରେ। ଆମ ସେଦିନ ଯେଉଁ ମାଉସୀ ଯେଉଁ କଫି ଦେଲେ, ଆଜି ସେ ସକାଳେ ଫୋନ୍ କରିଥିଲେ, କହିଲେ ଯେ କି ଆଜି ଟିକେ କଫି ବନେଇଛି, ପିଇ ଦେଇଯିବୁ। ସୋ ମୁଁ ଯାଉଛି, ଏକ୍ସରସାଇଜ୍ ସରିଲା ପରେ ମାଉସୀ ଦେଖା କରିମି, ଟିକେ କଫି ପିଇକି ଆସିମି। ଚାଲ ଯିବା, ଷ୍ଟାର୍ଟ କରିଦେବା। ଆମ ନନା ବି ଆସିଗଲେଣି ସକାଳୁ ସକାଳୁ। ଦୁଇଥର କମ୍ ସେ କମ୍ ମାଉସୀ ଫୋନ୍ କରିସାରିଲେଣି କି ଆସିଲୁଣି କି ନାହିଁ, ଆସିଲୁଣି କି ନାହିଁ। ମୁଁ କହିଲି ଯେ ହଁ, ଯାଇ ପହଞ୍ଚୁଛି, ଏବେ ଯାଇ ପହଞ୍ଚିବି, ଆଉ ପାଖାପାଖି ଧରିଗଲେଣି। ମୁଁ ଆସି ମାଉସୀଙ୍କ ପାଖରେ ପହଞ୍ଚିଗଲି। ମାଉସୀ ତାଙ୍କର କାମ କରୁଛନ୍ତି, ଝାଡ଼ୁ ମାରୁଛନ୍ତି। ତମେ କହିଲ, ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲି। ଇଏ ହେଲା ଆମର ସେଇ ମାଉସୀ ଯେ କଫି ଦେଇଲେ, ସେଥିପାଇଁ ଆଜି ବି ଆସି ପହଞ୍ଚି ଯାଇଛି ତାଙ୍କ ପାଖରେ କଫି ଟିକେ ପିଇବି। ସକାଳୁ ସକାଳୁ କାମ ସରିଲାଣି ନା? ମାଉସୀ ଘର କାମ ଟିକେ କରୁଛନ୍ତି, ଝାଡ଼ୁ ଫାଡ଼ୁ ମାରୁଛନ୍ତି। ତାପରେ କଫି ରେଡ଼ି ହେଇଛି, ପିଇ ଦେଇକି ପୁଣି ରିଟର୍ନ ବ୍ୟାକ୍ କରିବା। ଚାରୁ ଭାଇ କୁଆଡ଼େ ଗଲେ? କୁଆଡ଼େ ଯାଇଛନ୍ତି କି ଧାମରା? ଚାରୁ ଭାଇ କୋଉଠି ଧାମରା ଯାଇଛ ନା କୋଉଠି ଯାଇଲ? କାଲି ଯଦି ନ ଯାଇଲ, କାଲି ଜଲ୍ଦି ପଳେଇଲ କାହିଁକି? ଚାଲ, ଠିକ ଅଛି। ମାଉସୀ ବନେଇଛନ୍ତି ଗରମା ଗରମ କଫି, ଟିକେ ମାରିଦବା। ଗରମା ଗରମ ମାଉସୀ ଯୋଉ କହିଥିଲେ, ମାଉସୀ ବନେଇଛନ୍ତି କଫି, ବନେଇ ସାରିଲେ ଟିକେ ମାରିଦବା। ଆସିଲା, ନୋ ସୁଗାର, ଚିନି ପଡ଼ିନାହିଁ, ବେଷ୍ଟ। ତିନିଟାର।
3ଟାରୁ ଉଠିନି। ଉଠିକି ଟିକେ ବାବାଙ୍କୁ ଆଗରେ ୟାଦ କରିମି। କରି ସାରିକି ତାପରେ ହଉଛି କଣ ନା ବାହାରିକି ଆସି ମୁହଁ ଧୋଇମି। ଧୋଇକିରି ଏକ ଫେକା ଯାଇକିରି ଆସିକିରି ଫେରେ ପାଣି ବସେଇ ଦେଇକିରି ଘର ବାହାର ସବୁ କରିକିନି ମୁଣ୍ଡ ବୁଲେଇମି, ଦାନ୍ତ ଘଷିମି, ଗରମ ପାଣି ଆଣିକି ଏଠି ଦୁଆର ମୁହଁ ରଖିଦେଇ ଝାଡ଼ା ଯିମି, ଆସିକି ଗାଧେଇମି।
ଓହୋ, ନିତ୍ୟକର୍ମ ସାରି ପୁଣି ମନ୍ଦିରକୁ ଯିବ। ଆଉ ପୁରା ଏଟା ଡେଲି ସେଟିଂ ହେଇଛି ସିଡ୍ୟୁଲଟା ପୁରା। ଆଉ ଏଇଟା ମାଉସୀଙ୍କ କିଚେନ୍।
ଅଛି, ତୁ କହିକି ଶୋଇବୁ।
ମାଉସୀଙ୍କର ଏକୁଟିଆ ଲାଇଫ୍ ବେଷ୍ଟ ଲାଇଫ୍।
ତୁ କହିକି ଶୋଇବୁ ଯେ ବାବା, ଶୋଇ ଯାଉଛି, ମୋର ତ ସେ ଅଭ୍ୟାସ ନାହିଁ। କଥାବାର୍ତ୍ତା କହିବୁ ତୋ ଭିତରେ, ତୋ ମନ ହୃଦୟ ଭିତରେ ଦିଲ କଥା କହିବୁ। ସେ କଣ ବାହାରେ କୋଉଠି ଶୁଭୁଛି? ସେ ହଉଛି କହିବୁ।
ପୁରା ବିନ୍ଦାସ କହିବାର ଅଛି।
ହଁ, ମୁଁ ବାବା, ମୁଁ ତ ଜାଣିନି ଆଉ କିଛି, ତ ପାଖକୁ ଯିବା ପାଇଁ ମୁଁ ଚାହୁଁଛି। ମୁଁ ତୋରି ଛୁଆ ଯଦି ଭୁଲ କରିଛି, ମତେ କ୍ଷମା କରିବୁ। 3ଟାରୁ ମତେ ଡାକିଦେବି।
ରାତି 3ଟାରୁ।
ତ ଖଟ ଯଦି ହଲି ନଯିବ।
ବାସ୍ତବରେ ଏଟା ହଉଛି।
ଆଉ ଭଗବାନ ସ୍ୱୟଂ ଓହ୍ଲେଇ ଆସିଛନ୍ତି। ଭଗବାନଙ୍କର ସେ ହଉଛନ୍ତି କଣ ଜ୍ୟୋତି ବିନ୍ଦୁ।
ହଁ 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 ହଁ
ସଂଯୁକ୍ତ ଭଗବାନ ଏ ଯୋଉ ଶ୍ଲୋକ ପଢୁଛନ୍ତି, ତାର ମାନେ ବୁଝିଛନ୍ତି ନା? ଯଦା ଯଦା ହିଁ ଧର୍ମସ୍ୟ
ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ।
ଏ ଭାରତର ଗ୍ଲାନି ହବା ସକାଶେ ସେ ଓହ୍ଲେଇ ଆସିଲେ। ଏତି ଗ୍ଲାନି ହବାର ଓହ୍ଲେଇ ଆସିଲେ। ଏ ସଙ୍ଗମ ଯୁଗ କଳି ଯାଉଛି, ସତ ଆସୁଛି। ଏ ମଝି ସ୍ଥଳଟା ହଉଛି ସଙ୍ଗମ ସମୟ। ଏ ସଙ୍ଗମ ଯୁଗର ବାବା ଆସନ୍ତି ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ। ଯିଏ ତା ଛୁଆ ହେଇଥିବ।
ଯଦି ଆମେ ମାନିବା ତାହେଲେ ଠିକ ଅଛି, କାରଣ ଭଗବାନ ସତରେ ଅଛନ୍ତି।
ତମେ ଚାଲିଲ, ଆଉ ତମକୁ କେହି ଅଟକେଇ ପାରିବେନି। ତା ଭିତରେ ମାୟା ପଶିବ, ତମ ମନକୁ ବିକ୍ଷିପ୍ତ କରିବ। ଭାଗବତର ଜାଣିଛୁ ନା, କପିଳ ମୁନି ଯେତେବେଳେ ଋଷି ତପସ୍ୟା କରୁଥିଲେ, ଯଦି ପାରୁଛ ଗୀତା ଭାଗବତ କିଛି ପଢ ଏ ସଂସାରରୁ ମୁକ୍ତି ହବା ପାଇଁ, ନହେଲେ ପଡ଼ିକି ଥିବରେ ଚିତ୍ର ଦେଖେଇନି, ପଡ଼ିକି ସେମିତି ଥିବ ପୁଣି ସେଇ କଳିଯୁଗ ପର୍ଯ୍ୟନ୍ତ। ଆମେ ଦୁଃଖୀ କାହିଁକି ହେଇଛନ୍ତି? ବାବା କହୁଛନ୍ତି, ତମକୁ ଏତେ ସମ୍ପତ୍ତି ଦେଇଥିଲି, ଏତେ ଧନ ସମ୍ପଦର ଭରପୁର କରିଥିଲି, ହରେଇ ଦେଲ କେମିତି? କଣ କଲ? ଏତେ ତଳକୁ ଖସିଗଲ ନା? ଆଁ? ତ ମଥା ଖରାପ ହେଇଯିବ ଶୁଣିଲେ ତୁ।
କହିଥିଲୁ ସମୟ କାଢ଼ି ଆସିବି, ଶୁଣିବି। ସୋ ମାଉସୀଙ୍କ ମୁହଁରୁ ଗୀତା ଭାଗବତ ବିଷୟରେ ପଦ୍ୟ ଶୁଣିଲି, ବହୁତ ଭଲ ଲାଗିଲା। କେତେବେଳେ ସମୟ ବାହାର କରି ଆସିବି। ଚାଲ ଯିବା ଏବେ। ସୋ ଗାଇଜ, ଏବେ ଆସି ମୁଁ ପହଞ୍ଚି ଯାଇଛି ପିଣ୍ଟୁ ଭାଇଙ୍କର ମାର ହାଣ୍ଡିଶାଳ। ଆଜି ସାଙ୍ଗମାନେ ଥିଲେ ତ, ଆଉ ସେ ଯେତେବେଳେ କହିଲେ ଟିକେ ଆସିବା ପାଇଁ, ସେ ପାଇଁ ଆସି ପହଞ୍ଚିଲି। ଆମର ତ ରୋଷେଇ ଏବେ ଆମର ଲୋକାଲ ପିଲା ଟୁନାଇ, ମୋଟା କାଢ଼ ଟୁନାଇ ଅଛି। ଆଉ ରୋଷେଇ ଭଲ କରିଛନ୍ତି। ଆଜି ଯେହେତୁ ଗୁରୁବାର, ସାଧା କହିଛୁ ଖାଇବା ପାଇଁ। ଆଉ ଏଠି ଆଉ ବାକି ସବୁ ଅଛନ୍ତି। ଆମର ଏଠି ମାଲିକ ଓନର ପିଣ୍ଟୁ ବାବୁ ବି ଅଛନ୍ତି।
ଆଉ ଯେହେତୁ ଡାକିଲେ ସମସ୍ତେ, ସେଥିପାଇଁ ଆସିଛି। ମୁଁ ଆଗରୁ ବି ଆସେ, କିନ୍ତୁ ବ୍ଲଗ୍ ବନେଇ ନଥିଲି, ଭିଡ଼ିଓ ବନେଇ ନଥିଲି। ତ ଆଜି ସେଥିପାଇଁ ଯେହେତୁ ଆସି ପହଞ୍ଚିଲି। ସୁନ୍ଦର ଭୋଜନ କେମିତି କ'ଣ ହେଇଛି ଖାଇବାଟା?
ଖାଇବା ବୋଲେ ତ କିଛି କହିବାର ନାହିଁ, ପୁରା ଜବରଦସ୍ତ ଖାଇବା।
ଏକ୍ସଲେଣ୍ଟ ହେଇଛି ନା?
ଫାଷ୍ଟ କୁକିଂ ପୁରା ଜବରଦସ୍ତ।
ଚାଲ, ଏଠି ଆମର କାନ ଟେଷ୍ଟ କରୁଛି, ସାଧା ଟେଷ୍ଟ କରୁଛି। କେମିତି କ'ଣ ହେଇଛି? ଟୁନାଇ ଯୋଉ ରୋଷେଇ କରୁଛି, କେମିତି କ'ଣ ହେଇଛି? ଭଲ ହେଇଛି ନା?
ଟେଷ୍ଟ ମାନେ ନିଆଁ ଗୋଟେ ଟେଷ୍ଟ।
ନା, ମାନେ ଯୋଉଟା ରିଏଲ୍ କୁହ, ଯୋଉଟା ହେଇଛି ନା ମତେ ଖାଲି ଚଢ଼େଇ କହୁଛ?
କଥା କହୁଛି, ବହୁତ ଭଲ ହେଇଛି।
ନା, ଆକ୍ଚୁଆଲି ମୁଁ ବି ଜାଣିଛି, କାହିଁକିନା ଟୁନାଇ ଯୋଉଠି ବି ରୋଷେଇ କରୁଛନ୍ତି, ବହୁତ ଭଲ ବନେଇଛନ୍ତି।
ଏ କ୍ଲାସ୍, ଏ କ୍ଲାସ୍।
ସବୁବେଳେ ତାଙ୍କର ଖାଇବା ସବୁବେଳେ ଟେଷ୍ଟି ରୁହେ। ଚାଲ, ଆଜି କ'ଣ କ'ଣ ବନେଇଛନ୍ତି ଟିକେ ଅର୍ଡ଼ର ଦେଇକି ଟେଷ୍ଟ କରିବା, ତାପରେ ପୁଣି ରିଟର୍ନ ବ୍ୟାକ୍ କରିବା ଘରକୁ।
ଆମର କ'ଣ ମୁଁ କିଚେନ ଭିତରୁ ଯାଇନାହିଁ।
ତଡ଼କା ଟିକେ ଖାଇଦେବା, ଆଉ କ'ଣ ହବ?
ଆଜି ଖାଇଛି।
ଯାଇନାହିଁ।
ହଉଛି ପନିର 65 ଆଉ ଚିକେନ କଡ଼ାଇ ମତେ ବେଷ୍ଟ ଲାଗିଲା। ତାପରେ ପୁଣି ଆଉ ଗୋଟେ ମସରୁମ 65 ଗୋଟେ ମଗେଇଥିଲି।
କେମିତି କ'ଣ ଟେଷ୍ଟ ହେଇଛି?
ମସ୍ତ ଅଛି।
ଚାଲ, ମୁଁ ଟିକେ ଆଜି ସେ ସାଧା ଟିକେ ମଗେଇ ଦେଇ କ'ଣ ଟିକେ ଖାଇବା ଟିକେ ଆଉ।
ଚଣା ମସଲା ତ ଖାଇଲେ ଭାଇ କହିବାର ନାହିଁ କଥା ଏଠି ଆଉ।
ନା, ଏଙ୍କର ଫେମସ୍ କିନ୍ତୁ ଏଠି ଚଣା ମସଲାଟା।
ଚଣା ମସଲା। ମାର ମସଲା।
ଚାଲ, ସେଇ ଆଉ ଟିକେ ଚଣା ମସଲା ଟିକେ ଖାଇଦେବା।
ଚଣା ମସଲା।
ଚାଲ, ଏଇଟା ହଉଛି ମାର ହାଣ୍ଡିଶାଳ କିଚେନ୍। ଟୁନାଇ ଗଲେ କୁଆଡ଼େ? ଆମର ଏଠି ଭାଇ ଜଣେ ଅଛନ୍ତି ରୋଷେଇଆ ଭାଇ, ସେ ବି ରୋଷେଇ କରୁଛନ୍ତି, ପ୍ଲସ୍ ଟୁନାଇ ଇଏ ବି କୁକ୍। ଏଠି ଦୁଇଟା ମେନ୍ କୁକ୍ ଅଛନ୍ତି, ଟୁନା ଭାଇ, ଆମର ଏ ଜଣେ ଭାଇ। ଭାଇ ନାଁଟା କ'ଣ କହିଲେ ଜାଣିପାରିଲିନି। ବାପୁ। ଇଏ ବି ଜଣେ ଆମର ଭାଇ ଅଛନ୍ତି ମେନ୍ କୁକ୍, ଇଏ ବି ଜଣେ ମେନ୍ କୁକ୍। ଦୁଇଟା କୁକ୍ ଅଛନ୍ତି ମାର ହାଣ୍ଡିଶାଳରେ। ଆଉ ଖାଇବା ତ ମସ୍ତ ବନଉଛନ୍ତି, କାରଣ ଯେହେତୁ ଆମେ ଲୋକମାନଙ୍କ ଉପରେ ଫିଡ଼ବ୍ୟାକ୍ ନେଲୁ, କହୁଛନ୍ତି ଖାଇବା ଭଲ ଟେଷ୍ଟି ବନଉଛନ୍ତି। ଟୁନା ଇଏ ଗୋଟେ ସପ୍ତାହ ହେଲା ଜଏନ୍ କରିଛନ୍ତି। ଆମର ଇଏ ଭାଇ ଯେଉଁ ଅଛନ୍ତି, ଇଏ ଆଗରୁ ଅଛନ୍ତି, ମୂଳରୁ ଅଛନ୍ତି। ସୋ ଯାହା ବି ହଉ, ଏବେ ମାର ହାଣ୍ଡିଶାଳ ମାନେ ଏବେ ଟେଷ୍ଟି ଭଲ ଦେଉଛି, ରନିଂ ବି ଚାଲିଲାଣି। ଏ କ'ଣ ବନଉଛ ଏଇଟା? ଓହୋ, କଷ୍ଟମର ଅର୍ଡ଼ର ଅଛି ଅଣ୍ଡା ତଡ଼କା। ଥରେ ଆସି ପହଞ୍ଚନ୍ତୁ ଆମର ଜାମୁଝାଡ଼ରୁ ଧାମରା ରୋଡ଼ରେ, ଆମର ବାଡୁଳି ଛକ ପାଖାପାଖିରେ ଅଛି ମାର ହାଣ୍ଡିଶାଳ ରେଷ୍ଟୁରାଣ୍ଟ, ଢାବା ଆଣ୍ଡ ରେଷ୍ଟୁରାଣ୍ଟ। ଥରେ ଆସି ଏଠି ପହଞ୍ଚନ୍ତୁ, ଖାଆନ୍ତୁ ଆଉ ଖାଇବାର ମଜା ନିଅନ୍ତୁ। ଟେଷ୍ଟ କେମିତି କ'ଣ ଅଛି ଖାଇଲେ ଜାଣିପାରିବେ। ମୁଁ ତ ଯେହେତୁ ଅଲରେଡ଼ି ଖାଉଛି ଆଜି ମ୍ୟାକ୍ସିମମ୍ ଟାଇମ୍, ତ ଆଜି ବି ଖାଇବି। ମୁଁ ଜାଣିଛି ଟେଷ୍ଟ ବହୁତ ଭଲ ଅଛି। ଆମ ରୋଷେଇଆ ବି ବହୁତ ଚେଞ୍ଜ ଅଛି। ଦୁଇଟା ଏବେ ଯେଉଁ ମେନ୍ ରୋଷେଇଆ ଦୁଇ ଜଣ ଅଛନ୍ତି, ଖାଇବା ବହୁତ ଭଲ ଜବରଦସ୍ତି ବନଉଛନ୍ତି। ତ ଯାହା ବି ହଉ, ଭୋକ ଲାଗିଲାଣି, କ'ଣ ଟିକେ ଖାଇଦେଇକି ପୁଣି ବ୍ୟାକ୍ କରିବା। ତ ବ୍ୟାକ୍ କରିବା ପୂର୍ବରୁ ଆପଣଙ୍କୁ ଆଉ ଥରେ କହିଦେଉଛି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଉ ସେୟାର କରନ୍ତୁ, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ କମେଣ୍ଟରେ ଭଲ ଭଲ କମେଣ୍ଟ ଲେଖନ୍ତୁ। ଯଦି କେଉଁଠି କିଛି ମିଷ୍ଟେକ୍ ହେଉଥାଏ, ତାହେଲେ ଆପଣ ଜଣେଇଲେ ମୁଁ ଆଶା କରିବି ତାକୁ ଚେଞ୍ଜ କରିବା ପାଇଁ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ରାଧେ ରାଧେ। Bye guys, bye.
ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ। ଏବେ ଏଇ ଯେଉଁ ସାଇଡ଼ଟା ଯେଉଁ ଢାବା ସିଷ୍ଟମ୍ ହେଇଛି, ଆମର ଟେବୁଲ ଖଟ ସିଷ୍ଟମ୍ ହେଇଛି ଏଠି, ଏଇଟା ନୂଆ ବନା ହେଇଛି। ଏ ଦେଖନ୍ତୁ, ଏଇ ମାର ହାଣ୍ଡିଶାଳ ହୋଟେଲ ନାଁଟା ଆଗରେ ଅଛି। ହଁ, ଏଇଠି ନାଁଟା ଅଛି। ହୋଟେଲ ମାର ହାଣ୍ଡିଶାଳ।